2036କୁ ବିଜେପିର ଟାର୍ଗେଟ। ଓଡ଼ିଶାରେ କର୍ମୀଙ୍କ ମନରେ ମୋଦି ଭରିଲେ ଜୋଶ। ସଂଗଠନକୁ ସୁଦୃଢ଼ କରିବାକୁ ଦେଲେ ପରାମର୍ଶ। 2024ରେ ପ୍ରଥମ ଥର ପାଇଁ ଓଡ଼ିଶାରେ ସରକାରକୁ ଆସିଥିବା ବିଜେପି 2036 ପାଇଁ ଭିଜନ ରଖି ଆଗକୁ ବଢୁଛି। ସ୍ୱତନ୍ତ୍ର ଓଡ଼ିଶା ଗଠନର ଶତବାର୍ଷିକୀ ପୂର୍ତ୍ତି ବେଳକୁ ରାଜ୍ୟ ଯେପରି ଦେଶରେ ଏକ ନମ୍ବର ହେବ, ସେଥିପାଇଁ ନକ୍ସା ଆଙ୍କୁଛନ୍ତି ବିଜେପିର ଶୀର୍ଷ ନେତୃତ୍ୱ। ଏଥିସହ ଦଳ ଯେପରି ତୃତୀୟରୁ ଏକ ନମ୍ବର ସ୍ଥାନକୁ ଆସିଛି, ତାହାକୁ ବଜାୟ ରଖିବାକୁ ସାଂଗଠନିକ କର୍ମଶାଳାରେ ରୂପରେଖ ପ୍ରସ୍ତୁତ ହୋଇଛି। ଏଥିପାଇଁ ବୁଥ୍ ସ୍ତରରୁ ସଂଗଠନକୁ ସଶକ୍ତ କରିବାକୁ ଦଳୀୟ ନେତାଙ୍କୁ ଦାୟିତ୍ୱ ଦିଆଯାଇଛି। ମୋଦିଙ୍କ ମନ୍ତ୍ରକୁ ଆଧାର କରି କଥା କମ୍, କାମ ଉପରେ ଅଧିକ ଧ୍ୟାନ ଦେବାକୁ କର୍ମୀ ଓ ନେତାଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଦଳର ବରିଷ୍ଠ ନେତା।
କହିବା ଅପେକ୍ଷା କରିବା ସମୟ ଆସିଛି। ତେଣୁ ଯେଉଁ ଯେଉଁ ଆହ୍ୱାନ ଆମ ସମ୍ମୁଖରେ ଅଛି ଓଡ଼ିଶାର ବିକାଶ ପାଇଁ, ଇଏ ହେଉଛି ଆମର ପ୍ରାଥମିକତା। 2036ର ଓଡ଼ିଶା କିଭଳି ଭାବରେ ହେବ, ଆମ ସମସ୍ତଙ୍କୁ ତାକୁ ନେଇକରି ନିଜ ନିଜ ସ୍ତରରେ ଚିନ୍ତା କରିବାକୁ ପଡ଼ିବ।
ପ୍ରତି 3 ବର୍ଷରେ ଏ ପାର୍ଟିରେ ନୂଆ ସଂଗଠନର ରଚନା କରାଯାଏ ଏବଂ ସେଇ ଯେଉଁ ସଂଗଠନ ରଚନା ହୁଏ, ସେଥିରେ ସଂଗଠନର ବୁଥ ସ୍ତରରୁ ଆରମ୍ଭ କରିକି ରାଜ୍ୟ ଏବଂ ରାଷ୍ଟ୍ର ପର୍ଯ୍ୟନ୍ତ, କେନ୍ଦ୍ର ପର୍ଯ୍ୟନ୍ତ ସବୁ ସଂଗଠନର ରଚନାରେ ପରିବର୍ତ୍ତନ କରାଯାଏ।
ବିଜେପି ନେତାଙ୍କୁ ମୋଦିଙ୍କ ମନ୍ତ୍ର, ସାଧାରଣ ହୁଅ, ସାଧାରଣ ଲୋକଙ୍କ ପାଇଁ କାମ କର। ବିଜେପି ରାଜ୍ୟ କାର୍ଯ୍ୟାଳୟରେ ଅଢ଼େଇ ଘଣ୍ଟାରୁ ଅଧିକ ସମୟ ଧରି ସାଂସଦ, ବିଧାୟକ ଓ ଦଳୀୟ ନେତୃତ୍ୱଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିଛନ୍ତି ମୋଦି। ଅତି ସାଧାରଣ ଜୀବନ ବିତାଇବା ସହ ରାଷ୍ଟ୍ର ଓ ସମାଜ ପାଇଁ ସମର୍ପିତ ହେବାକୁ ପରାମର୍ଶ ଦେଇଛନ୍ତି ମୋଦି। ସମ୍ପତ୍ତି ବଢ଼ାଇବା, ସମାଲୋଚନା କରିବା ବଦଳରେ ନୂଆ ସରକାର କିଭଳି ଓଡ଼ିଶାକୁ ବିକାଶ ପଥରେ ଆଗେଇ ନେବ, ସେଥିପାଇଁ ଗୁଣ୍ଡୁଚି ମୂଷାର ଭୂମିକା ତୁଲାଇବାକୁ କହିଛନ୍ତି ମୋଦି। ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନକୁ ଆପଣେଇ ନେବା ସହ 2036ର ବିକଶିତ ଓଡ଼ିଶା ମିଶନକୁ ଆଗେଇ ନେବାକୁ ସଂକଳ୍ପ କରିଛନ୍ତି ଦଳୀୟ ନେତା।
ଆଜିଠୁ ଆମର ବିଧାୟକ ସାଂସଦମାନଙ୍କର ଲକ୍ଷ୍ୟ ହେବ ଯେ 2036ରେ ଯେତେବେଳେ ଓଡ଼ିଶା ରାଜ୍ୟ ତାର 100 ବର୍ଷ ପୂର୍ତ୍ତି କରିବ, ଆମେ ଓଡ଼ିଶାକୁ ଏକ ନମ୍ବର ରାଜ୍ୟ ପର୍ଯ୍ୟନ୍ତ ପହଞ୍ଚାଇ ଦେଇଥିବା।
କହିଲେ ମୋଦି ପାଇଁ ତମେ ଜିତିନା, ଜିତିଛ କାର୍ଯ୍ୟକର୍ତ୍ତାଙ୍କ ପାଇଁ। ତେଣୁ କାର୍ଯ୍ୟକର୍ତ୍ତାଙ୍କ ମନୋବଳ ବଢ଼ାଅ, ଲୋକଙ୍କ ପାଖକୁ ଯା, ଲୋକଙ୍କ ସେବାରେ ଲାଗ ଏବଂ ଆଗାମୀ ଦିନରେ ଓଡ଼ିଶାକୁ ଏକ ବିକଶିତ ଓଡ଼ିଶାରେ ଗଠନ କେମିତି କରିବା, ସେଥିପାଇଁ ସେ ତାଙ୍କ ଆମକୁ ଗୁରୁମନ୍ତ୍ର ଦେଲେ।
ଶାସନର ସୁଯୋଗ ମିଳିଛି, ଦାୟିତ୍ୱ ବି ବଢ଼ିଛି। ଏବେ ଓଡ଼ିଶାକୁ ଆଗକୁ ନେବାର ସମୟ। ସ୍ୱପ୍ନ ଓ ଆହ୍ୱାନ ଭିତରେ ବିଜେପି 2036 ପାଇଁ ନେଇଥିବା ସଂକଳ୍ପ କେତେଦୂର ସଫଳ ହେବ, ତାହା ଉପରେ ରହିବ ନଜର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ସୁରେଶଙ୍କ ସହ ସିମ୍ପୁଲ ନାୟକଙ୍କ ରିପୋର୍ଟ, କନକ ନ୍ୟୁଜ୍।
स्कूल को केवल क्लासरूम, लैब्स और फील्ड से ना चुनें। स्कूल का निर्णय बहुत सोच समझ कर लेना चाहिए। स्कूल की परख उसके उसूलों और उसे चलाने वालों की मंशा से होती है।
Krishna Vikas Group of Institutions.